ରାଜସ୍ୱ ଗ୍ରାମର ଭାବେ ଘୋଷଣା ହେବା ପରେ ସରକାରଙ୍କୁ ଗ୍ରାମବାସୀଙ୍କ ଧନ୍ୟବାଦ ଅର୍ପଣ। ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଲା। ରଘୁନାଥପୁର ବ୍ଲକ ବିଦ୍ୟାଧରପୁର ପଞ୍ଚାୟତ ଅଧୀନ ସାମନ୍ତରାୟପୁର ଗ୍ରାମ ଗତ ସେପ୍ଟେମ୍ବର ମାସ 20 ତାରିଖରେ ଓଡ଼ିଶା ସରକାରଙ୍କ ତରଫରୁ ରାଜସ୍ୱ ଗ୍ରାମର ମାନ୍ୟତା ପାଇଲା। ନିଜ ପୈତୃକ ଗ୍ରାମ ରାଜସ୍ୱ ଗ୍ରାମ ରୂପେ ମାନ୍ୟତା ପାଇବା ପରେ ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି। ପାଖାପାଖି 400 ଜନସାଧାରଣ ବସବାସ କରୁଥିବା ସାମନ୍ତରାୟପୁର ଗ୍ରାମର ଆବାଳ ବୃଦ୍ଧ ବନିତା ଏହି ଖୁସି ଖବର ପାଇବା ପରେ ଗ୍ରାମର ପ୍ରବେଶ ପଥରେ ଅବସ୍ଥିତ ବଜରଙ୍ଗବାଲି ହନୁମାନଙ୍କ ପୀଠରେ ପୂଜାର୍ଚ୍ଚନା ପରେ ହନୁମାନ ଚାଳିଶା ପାଠ କରିବା ସହିତ କେକ୍ କାଟି ଖୁସି ମନାଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ସାହେଦା ତବସୁମ, ସମିତି ସଭ୍ୟା ସାଗରିକା ତରାଇ ଏବଂ ସମାଜସେବୀ ରହିମ ଖାନ, ଅଜୟ ସାମଲ, ଶାରଦା ସାମଲ, ଦୀନବନ୍ଧୁ ସାମଲ, ଅଶୋକ ସାମଲ ପ୍ରମୁଖ ଉପସ୍ଥିତ ରହି ଗ୍ରାମବାସୀଙ୍କ ଖୁସିରେ ସାମିଲ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ଗ୍ରାମବାସୀମାନଙ୍କ ସହିତ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟା ଏବଂ ଉପସ୍ଥିତ ପଞ୍ଚାୟତର ବୁଦ୍ଧିଜୀବୀମାନେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟେ ଆଡ଼ଭର୍ଟାଇଜ, ଗୋଟେ ବିଜ୍ଞପ୍ତି ଥିଲା ଯେ କି ଯେଉଁମାନେ ସେ ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମ କରିବାକୁ ଚାହୁଁଛନ୍ତି, ସେମାନେ ଆବେଦନ କରନ୍ତୁ। ସେଗୋଟାକ ଥିଲା ଆମର 2021 ମସିହାର ବିଜ୍ଞାପନ। ସେଇ ଆଧାରକୁ ଆମେ ରଖିକି ଆମର ଗ୍ରାମବାସୀମାନେ ତା ଆବେଦନ କରିଥିଲେ। ଆବେଦନ କଲା ପରେ ବିଭିନ୍ନ ସ୍ତରରେ ଯାଇକି ରେଭିନ୍ୟୁ ଡିପାର୍ଟମେଣ୍ଟର ଯେଉଁ ଯେଉଁ ସ୍ତର ଅଛି, ସବୁ ଷ୍ଟେପ୍ରେ ଆମକୁ ସହଯୋଗ ମିଳିଥିଲା। ଆଉ ଏକ କଥା, ଆମ ଗ୍ରାମ୍ୟବାସୀମାନେ ଏକତ୍ରିତ ହେଇକିରି ସବୁ ଷ୍ଟେପ୍କୁ ଆମେ ପାସ୍ କରିଥିଲୁ। ଆଉ ମଧ୍ୟ ସରକାରର ସବୁ କର୍ମଚାରୀ, ରାଜସ୍ୱ କର୍ମଚାରୀ ଆମକୁ ସହଯୋଗ କରିଥିଲେ। ସେଥିପ୍ରତି ମୋ ଗ୍ରାମବାସୀ ଆଉ ମୋ ତରଫରୁ ତାଙ୍କୁ ଆନ୍ତରିକ ଶୁଭେଚ୍ଛା ଆଉ ଧନ୍ୟବାଦ ଜ୍ଞାପନ କରୁଛି। ସାର୍, ଆମର ହାରାହାରି ଏଠି 60-70 ପରିବାର ଅଛନ୍ତି ହାରାହାରି।
ସର୍ବପ୍ରଥମ ମୁଁ ଧନ୍ୟବାଦ ଦେବି ସରକାରଙ୍କୁ, ଯେ କି ଆଜି ଆମକୁ, ମୋର ମନେ ହେଉଛି ଏତିକି ଯେ ଯେମିତି ଆମର ଭାରତବର୍ଷ ବ୍ରିଟିଶ କବଳରେ ଯେଉଁ ପ୍ରକାର ପରାଧୀନ ଥିଲା, ଆମକୁ ସେଇ ପ୍ରକାର ଲାଗୁଥିଲା। ଯେତେବେଳେ ଆମର ଇଏ ଗ୍ରାମ ଆରମ୍ଭ ହୋଇଥିଲା କେଉଁ ପୂର୍ବପୁରୁଷଙ୍କ ଅମଳରୁ, ସେ ପର୍ଯ୍ୟନ୍ତ ଆମେ ସ୍ୱାଧୀନତାର ସ୍ୱାଦ ଚାଖି ନଥିଲୁ। ତେଣୁ ଇଏ ବହୁତ ଦିନର ପରିକଳ୍ପନା ଥିଲା, ଅଭିଳାଷ ଥିଲା ଯେ ଆମେ କେମିତି ସ୍ୱାଧୀନ ହେବୁ, ଆମର ସ୍ୱତନ୍ତ୍ର ମୌଜା ହେବ ବୋଲିକିରି। ଯାହା ହେଉ, ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ପୂର୍ବ ସରକାରଙ୍କୁ, ବର୍ତ୍ତମାନ ସରକାରଙ୍କୁ ଏବଂ ଯେଉଁ ବୁଦ୍ଧିଜୀବୀମାନେ ମୋ ଗାଁର ଭାଇମାନେ ଏସବୁର କାର୍ଯ୍ୟକୁ ଆଗେଇ ନେଇଛନ୍ତି ତଥା ଯେଉଁ ସରକାରୀ କର୍ମଚାରୀମାନେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିକି ଆଜି ସଫଳତାର ସିଡ଼ିରେ ପହଞ୍ଚାଇ ପାରିଛନ୍ତି ଶେଷ ସିଡ଼ିରେ, ଏବଂ ଯେଉଁ ମୋର ଏଇ ଗରିବ ଭାଇମାନେ, ଯେଉଁମାନେ ଆବାଳ ବୃଦ୍ଧ ବନିତା ମୋ ଗାଁରେ ଅଛନ୍ତି, ସମସ୍ତଙ୍କର ଅକୁଣ୍ଠ ସହଯୋଗ ସହାନୁଭୂତି ନେଇକରି ଆଜି ଆମେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛୁ। ଆମ ଗ୍ରାମ ସ୍ୱାଧୀନ ହେଇକରି ରାଜସ୍ୱ ମୌଜା ହେଇଛି ଏବଂ ସରକାରଙ୍କୁ ନିବେଦନ କରିବି, ମୌଜା ତ କରିଦେଲେ, ତେଣୁ ମୌଜା ପାଇଁ ଯାହା ଯାହା ସୁବିଧା ସୁଯୋଗ ଅଛି ତାହା କରିବା ପାଇଁ ମୋର ନିବେଦନ ରହିଲା, ଅନୁରୋଧ ରହିଲା।
ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।